ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ, କରୋନା କଟକଣାକୁ ଦୃଷ୍ଟିରେ ରଖି ଗୁଣପୁର ଶିଶୁ ବିଦ୍ୟା ମନ୍ଦିରରେ ସରସ୍ୱତୀ ଶିଶୁ ଦିବସ ପାଳିତ। ଶିଶୁମାନେ ବର୍ତ୍ତମାନର ଦେଶର ଭବିଷ୍ୟତ କହିଲେ ମୁଖ୍ୟ ଅତିଥି ଜେ ସୋନାଲ। ଆଜି ପବିତ୍ର ଦୀପାବଳି ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ତଥା ଶିଶୁ ଦିବସ ଅବସରରେ ଗୁଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କରୋନା କଟକଣାକୁ ଦୃଷ୍ଟିରେ ରଖି ପାଳିତ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନେହେରୁ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେଲେ ଜଣେ ଜଣେ ଦେଶର ଉତ୍ତମ ନାଗରିକ ସହ ଦେଶ ତଥା ରାଷ୍ଟ୍ରର ଉତ୍ତମ ନାଗରିକ ହୋଇପାରିବେ ବୋଲି ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଏବଂ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବାଣ ନ ଫୁଟାଇ କେବଳ ଦୀପରେ ଦୀପାବଳି ପାଳନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ପ୍ରଫୁଲ୍ଲ ଶତପଥୀ, ବି ଗଜପତି, ମନୋରଞ୍ଜନ ରଥ ପ୍ରମୁଖ ଯୋଗଦେଇ ଶିଶୁ ଦିବସ ଏବଂ ପବିତ୍ର ଦୀପାବଳିକୁ କରୋନା ଯୋଗୁଁ ଚଳିତ ବର୍ଷଟି 5ଟି ଲେଖାଏଁ ଦୀପ ଜଳାଇ ପାଳନ କରିବାକୁ ଅନୁରୋଧ କରିଥିଲେ।
ଆଜି ଶିଶୁ ଦିବସ ବି ଅଛି, ଦିଟା ବହୁତ ଅସ୍ପିସିୟସ୍ ଡେ ଗୋଟିଏ ସିଙ୍ଗଲ ଡେରେ ପଡ଼ିଛି, ସେଥିପାଇଁ ବହୁତ ଖୁସି କଥା। ଦୁଃଖର କଥା ଏଇଟା ବି କି ଆମର କୋଭିଡ ଯେ ପାଣ୍ଡେମିକ ଚାଲିଛି, ସେଇଥିପାଇଁ ଆମେ ଗୋଟେ ଲାର୍ଜ ଗ୍ୟାଦରିଂ କରିପାରୁନୁ ଆଉ ଗୋଟେ ଲାର୍ଜ ସ୍କେଲରେ ସେଲିବ୍ରେଟ କରିପାରୁନୁ। That is an unfortunate thing, but having said that, ଯେତିକି ଆମର କନଷ୍ଟ୍ରେଣ୍ଟସ୍ ଅଛି ତା ଭିତରେ ଆମେ ଆଜି ଏଠି ଆସିକି ଆସେମ୍ବଲ ହେଇଛୁ ଆଉ ତା ଭିତରେ ଆମେ ବହୁତ ବଢିଆ ବଢିଆ ସବୁ କଥା ଆମେ ଶୁଣିଲୁ ଆମର ଗୁରୁଜନ ଠାରୁ। ଆଣ୍ଡ ମୁଁ ଭାବୁଛି କି ଯାହା ସେମାନେ ସବୁ କହିଛନ୍ତି, ସେଇଟାକୁ ଆମ ପ୍ରକୃତିରେ ଆମ ଜୀବନରେ ଯଦି ଆମେ ସେଟାକୁ ୟୁଜ୍ କରିବା, ସେଟାକୁ ଯଦି ଆମେ ଜୀବନରେ ସେଟାକୁ ଆମେ ଆମର ପ୍ରତ୍ୟେକ କ୍ଷେତ୍ରରେ ଯିଏ ବି ଆମେ ଆଜି ଷ୍ଟୁଡେଣ୍ଟ ଅଛୁ, ମୁଁ ବହୁତ ବେଶୀ ବର୍ଷ ହେଇନାହିଁ ଯେତେବେଳେ ମୁଁ ବି ଷ୍ଟୁଡେଣ୍ଟ ଥିଲି। I still would like to think that I am still young, but whatever it is, ଆପଣ ଷ୍ଟୁଡେଣ୍ଟ ଅଛନ୍ତି ଆଜି, କାଲି ଗ୍ରାଜୁଏସନ କରିବେ, ତାପରେ ବିଭିନ୍ନ ଷ୍ଟ୍ରିମକୁ ଯିବେ, ହୁଏତ ମେଡିସିନ ଯିବେ, ଇଞ୍ଜିନିୟରିଂ ଯିବେ, ଆର୍ଟ୍ସର ଭଲ ଷ୍ଟ୍ରିମ୍ ଯାଇପାରନ୍ତି, କମର୍ସ ଯିବେ, ଚାର୍ଟାର୍ଡ ଆକାଉଣ୍ଟାନ୍ସି କରିପାରନ୍ତି। ତାପରେ ବି ଲାଇଫରେ କୋଉଠି ବିଭିନ୍ନ ଏଣ୍ଟ୍ରାନ୍ସ ଦେଇକି ଭାରତବର୍ଷ ମଧ୍ୟରେ, ଓଡ଼ିଶା ରାଜ୍ୟରେ କିମ୍ବା ପୃଥିବୀର କୋଉଠି ଅଲଗା ଦେଶରେ ବି ଆପଣ କାର୍ଯ୍ୟ କରିପାରନ୍ତି। ଯଦି ସରକାରୀ ଚାକିରିରେ ବି ଆସିବେ, ତାହେଲେ ବି ମାନେ ବହୁତ ଏଇଟା ସ୍ୱାଗତର କଥା।
ମୁଁ ରିତୁ ପଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଣପୁରର ନବମ ଶ୍ରେଣୀର ଛାତ୍ରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା କଟକଣାକୁ ଆଖି ଆଗରେ ରଖି ସାମାଜିକ ଦୂରତାକୁ ପାଳନ କରି ଆମେ ଆଜି ଏହି ଶିଶୁ ଦିବସକୁ ନିରାଡ଼ମ୍ବର ସହକାରେ ପାଳନ କରିଛୁ। ଏଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଜି ଏହି ଦୀପାବଳିର ଶୁଭ ଅବସରରେ ସମସ୍ତେ ଦୀପ ପ୍ରଜ୍ୱଳନ କରି ବାଣ ନ ଫୁଟାଇ ଏହି ପର୍ବକୁ ଖୁବ୍ ଆନନ୍ଦର ସହ ପାଳନ କରିବା ହେବ।
ଯାହାକି ଶିଶୁଙ୍କ ଦିନ, ଶିଶୁଙ୍କ ପାଇଁ ଆଜି ଦିନଟା ଉତ୍ସର୍ଗ କରାଯାଇଛି। ଆଜି ଆମେ ତ କରୋନା କଟକଣା ମାନି ଶିଶୁ ଦିବସ ପାଳନ କଲୁ। କିଛି ଅଳ୍ପ ଶିଶୁ ଭାଇ ଭଉଣୀଙ୍କୁ ଡାକିଥିଲୁ। ଆଜିକାର ମୁଖ୍ୟ ଅତିଥି ଥିଲେ ଆମର ଉପଜିଲ୍ଲାପାଳ ମହୋଦୟ। ସେ ମଧ୍ୟ ଶିଶୁଙ୍କ ଉପରେ କିଛି ମାର୍ଗଦର୍ଶନ ରଖିଲେ। ଶିଶୁ ହେଉଛନ୍ତି ଆସନ୍ତାକାଲିର ସଚା ନାଗରିକ। ସେହି ଶିଶୁମାନଙ୍କୁ ଆଜି ଉତ୍ସାହିତ କରିବା ପାଇଁ ଏ ଦିବସଟା ଆଜି ପାଳନ କରାଯାଇଥିଲା।
5ଟି ଦୀପ ମଧ୍ୟରେ ପ୍ରଥମଟି ଦେଶ ପାଇଁ, ଦ୍ୱିତୀୟଟି ନିଜ ପାଇଁ, ନିଜ ପରିବାର ପାଇଁ, ତୃତୀୟ କୃଷକ ପାଇଁ, ଚତୁର୍ଥ ସୈନିକମାନଙ୍କ ପାଇଁ, ପଞ୍ଚମଟି କରୋନା ଯୋଦ୍ଧାମାନଙ୍କ ପାଇଁ। ଏହିପରି 5ଟି ଦୀପ ଜାଳିବା ନିମନ୍ତେ ଅନୁରୋଧ ରହିଥିଲା। ଏହି କାର୍ଯ୍ୟକ୍ରମରେ କରୋନା କଟକଣାରେ ପାଳିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।